ଅଡିଟ୍ ରିପୋର୍ଟରୁ ଆସିଲା ସାଂଘାତିକ ତଥ୍ୟ। କେସିଙ୍ଗା ବ୍ଲକରେ 2020-21 ଅଡିଟ୍ରେ 1,64,98,000 ବକେୟା ଥିବା ଘଟଣା ଲୋକଲୋଚନକୁ ଆସିବା ପରେ 2019-20ରେ 25 ଲକ୍ଷରୁ ଉର୍ଦ୍ଧ୍ୱ ବକେୟା ଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି। ଏହି ଫାଇଲ୍ ଗତ 3 ବର୍ଷ ହେଲା ନାଲି ଫିତା ତଳେ ଚାପି ହୋଇ ରହିଥିଲା। ଏବେ ତନାଘନା ପରେ ବ୍ଲକ ପ୍ରଶାସନ ଏମାନଙ୍କୁ ନୋଟିସ୍ ଜାରି କରିଛି। ସମୁଦାୟ 37 ଅଧିକାରୀ ଓ କର୍ମଚାରୀ 25,64,285 ଟଙ୍କା ହରଣଚାଳ କରି ରଖିଥିବା ଅଡିଟ୍ରୁ ଜଣାପଡ଼ିଛି। ଗତ କିଛି ବର୍ଷ ମଧ୍ୟରେ ଏହି ବ୍ଲକରେ ଦୁର୍ନୀତି ପରିମାଣ ଏତେ ବଢ଼ିଯାଇଥିଲା ଯେ ଅଧିକାରୀ ଓ କର୍ମଚାରୀ ମିଶି ଅଧିକାଂଶ ଚଳୁ କରିଦେଇଛନ୍ତି। ଏମିତିକି ବୃଦ୍ଧା ବୃଦ୍ଧ ଅନ୍ୟ ଗରିବ ହିତାଧିକାରୀଙ୍କ ଭତ୍ତା ଟଙ୍କା ବି ହଡ଼ପ କରିଦେବାକୁ ପଛାଇ ନାହାନ୍ତି, ଯାହାର ବହୁ ନଜିର ରହିଛି। ସରକାର ଯେତେ ଯୋଜନା କଲେ କ'ଣ ହେବ, ଏଠି ସମୀକ୍ଷା ତଦାରଖ ଅଭାବ ପାଇଁ ଦୁର୍ନୀତି ହେବାର ଦେଖାଦେଇଛି, ଯାହାର ଗୁମର ଏବେ ଖୋଲିଛି। ପ୍ରଶାସନ ନିକଟରେ ସମ୍ପର୍କରେ ଖବର ଥିଲେ ବି ସବୁ ଚୁପ୍ ହୋଇ ବସିଥିଲେ। ଅଡିଟ୍ ରିପୋର୍ଟରେ ଏତେ ଲକ୍ଷ ଟଙ୍କା ବାହାରିଥିଲେ ବି ବିଭାଗୀୟ ଅଧିକାରୀ ନିଜେ ସାମିଲ ଥିବାରୁ ଏହାକୁ ମାଡ଼ି ଚାପି ବସିଥିଲେ। 2019-20 ଅଡିଟ୍ ରିପୋର୍ଟ ଅନୁଯାୟୀ ପୂର୍ବତନ ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କ ନାଁରେ ରହିଛି 14,03,000 ଟଙ୍କା। ସେହିପରି ପୂର୍ବତନ ନିର୍ବାହୀ ଅଧିକାରୀ ଅଭିମନ୍ୟୁ ନାୟକଙ୍କ ନାଁରେ 1,45,000 ଟଙ୍କା। ପୂର୍ବତନ ନିର୍ବାହୀ ଅଧିକାରୀ ଆଦିତ୍ୟ ସାହୁଙ୍କ ନାଁରେ ରହିଛି 44,000 ଟଙ୍କା। ନିର୍ବାହୀ ଅଧିକାରୀ ଆକାଶ ସାହୁଙ୍କ ନାଁରେ 27,000 ଟଙ୍କା। ନିର୍ବାହୀ ଅଧିକାରୀ ଆନନ୍ଦ ମହାଲଙ୍କ ନାଁରେ ରହିଛି 95,000 ଟଙ୍କା। ନିର୍ବାହୀ ଅଧିକାରୀ ବସନ୍ତ ମିଶ୍ରଙ୍କ ନାଁରେ ରହିଛି 4500 ଟଙ୍କା। ଡ୍ରାଇଭର ବାସୁଦେବ ଜେନାଙ୍କ ନାଁରେ 3000 ଟଙ୍କା। ସେହିଭଳି ନିର୍ବାହୀ ଅଧିକାରୀ ଗିରୀଶ ଚନ୍ଦ୍ର ସାବନଙ୍କ ନାଁରେ ରହିଛି 16,000 ଟଙ୍କା। ନିର୍ବାହୀ ଅଧିକାରୀ ଗୋବର୍ଦ୍ଧନ ମିଶ୍ରାଙ୍କ ନାଁରେ 52,000 ଟଙ୍କା ରହିଛି। ସେହିଭଳି ଜିପିଇଓ ଜୟନ୍ତ କୁମାର ମୁନଙ୍କ ନାଁରେ 15,500 ଟଙ୍କା। ନିର୍ବାହୀ ଅଧିକାରୀ କଲ୍ୟାଣ କୁମାର ସାହୁଙ୍କ ନାଁରେ ରହିଛି 22,000 ଟଙ୍କା। ନିର୍ବାହୀ ଅଧିକାରୀ ଲମ୍ବୁ ଶିଖାଙ୍କ ନାଁରେ 1,41,000 ଟଙ୍କା। ନିର୍ବାହୀ ଅଧିକାରୀ ପ୍ରସାଦୀ ସାହୁଙ୍କ ନାଁରେ ରହିଛି 76,000 ଟଙ୍କା। ନିର୍ବାହୀ ଅଧିକାରୀ ପ୍ୟାରେଲାଲ ମାଝୀଙ୍କ ନାଁରେ 1,04,500 ଟଙ୍କା ରହିଥିବା ବେଳେ ନିର୍ବାହୀ ଅଧିକାରୀ ରସିକ ଚନ୍ଦ୍ର ସାହୁଙ୍କ ନାଁରେ 30,500 ଟଙ୍କା। ନିର୍ବାହୀ ଅଧିକାରୀ ରୂପଧର ମାଝୀଙ୍କ ନାଁରେ ରହିଛି 18,500 ଟଙ୍କା। ନିର୍ବାହୀ ଅଧିକାରୀ ସହସ୍ରାଂଶୁ ମିଶ୍ରଙ୍କ ନାଁରେ 14,500। ନିର୍ବାହୀ ଅଧିକାରୀ ଶୁଭଶ୍ରୀ ପାଣିଗ୍ରାହୀଙ୍କ ନାଁରେ ରହିଛି 22,000 ଟଙ୍କା। ନିର୍ବାହୀ ଅଧିକାରୀ ସୁଦେଶ କୁମାର ପାଢ଼ୀଙ୍କ ନାଁରେ 22,000 ଟଙ୍କା। ନିର୍ବାହୀ ଅଧିକାରୀ ଉଗ୍ରସେନ ଗୌଡ଼ଙ୍କ ନାଁରେ ରହିଛି 1,06,500 ଟଙ୍କା। ନିର୍ବାହୀ ଅଧିକାରୀ ଉମାଶଙ୍କର ପ୍ରଧାନଙ୍କ ନାଁରେ 1,30,500 ଟଙ୍କା। ସହକାରୀ ଯନ୍ତ୍ରୀ ଅଶୋକ କୁମାର ଭୋଇଙ୍କ ନାଁରେ ରହିଛି 22,338 ଟଙ୍କା। କନିଷ୍ଠ ଯନ୍ତ୍ରୀ ସୁକାନ୍ତି ବିଶ୍ୱାଳଙ୍କ ନାଁରେ 23,144 ଟଙ୍କାର ବକେୟା ରାଶି ବାହାରିଛି। ସବୁଠୁ ଅଧିକ 18 ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ପୂର୍ବତନ ବିଡିଓ ଶ୍ରୀ ଅଦ୍ଦୁଙ୍କ ନାଁରେ ରହିଛି। ବର୍ତ୍ତମାନ ଏମାନଙ୍କ ମଧ୍ୟରୁ ଅଧିକାଂଶ ଅଧିକାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ବଦଳି ହୋଇଯାଇଛି। ତେବେ ଏତେ ଟଙ୍କା ବକେୟା ଥିବା ବେଳେ ସେମାନେ କେମିତି ବିନା କ୍ଲିୟରାନ୍ସରେ ଦାୟିତ୍ୱ ହସ୍ତାନ୍ତର କରି ଷ୍ଟେସନ ଛାଡ଼ିଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କହିବାକୁ ଗଲେ ପ୍ରଶାସନିକ ଅବ୍ୟବସ୍ଥା ଓ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବିଡିଓ ପଦ୍ମନାଭ ପୁରୋହିତଙ୍କୁ ପଚାରିବାରୁ ମୁଁ ଆସିବା ପରେ ଫାଇଲ୍ ଥିବା ଜାଣି ନୋଟିସ୍ ଆରମ୍ଭ କରିଛି। ତେବେ ବର୍ଷ ବର୍ଷ ଧରି ସରକାରଙ୍କର ଟଙ୍କା ଚାପି ବସିଥିବା କର୍ମଚାରୀ ଓ ଅଧିକାରୀଙ୍କ ପାଇଁ ସରକାର କିଭଳି କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି ବୋଲି ଭୂକଞ୍ଚନ ସୃଷ୍ଟି ହୋଇଛି।